ଶୁଚି ମନ୍ତା ଜନକ ଦୁହିତା ଅନ୍ତପୁର ମଧ୍ୟେ ଗଲେ।
ଶୀଘ୍ର ରଥ ବହି ଚାଲିଯିବ ହମ୍ଭିତ ପବନ। ହଁ ମାତା, ନିଶ୍ଚିନ୍ତ ରଥ ବହି ଏମ୍ଭେ ଚାଲିଯିବ ଭରତ ପବନ।
ଚାଲ ଲକ୍ଷ୍ମଣ।
ଏ ରଥେ ବସାଇ ଜାନକୀ ଏ ଅଯୋଧ୍ୟା ଛାଡ଼ିଣ, ହେ ଆକାଶ ମାର୍ଗରେ ରଥ ବାହିଲେ ଲକ୍ଷ୍ମଣ ବହୁ ଦୂର, ହେ ଆହେ ବହୁ ଦୂର, ହେ ଅଯୋଧ୍ୟାରୁ ହୋଇଲେ ବାହାର।
ଲକ୍ଷ୍ମଣ, ଏଇଠାରେ କିଛି କ୍ଷଣ କରିବି ଶୟନ।
ନିଶ୍ଚିନ୍ତ ମାତା।
ଶୟନ ନିମନ୍ତେ ପତ୍ର କର ସୁସଜ୍ଜିତ ଲକ୍ଷ୍ମଣ।
ମାତା।
ଲକ୍ଷ୍ମଣ।
ନିଶ୍ଚିନ୍ତ ମାତା, ତବ ଆଜ୍ଞା ମାନି ନିଶ୍ଚିନ୍ତ କୋମଳ ପତ୍ରକୁ ମୁହିଁ ଦେବୀ ଯେ ସଜାଇ।
ଲକ୍ଷ୍ମଣ।
ହଁ ମାତା, କୋମଳ ପତ୍ରକୁ ମୁହିଁ ଦେବୀ ଯେ ସଜାଇ। ଏହିପରି ବାକ୍ୟ ଶୁଣି ସୁମିତ୍ରା ନନ୍ଦନ ବନେ ବନେ ବୁଲିଥିଲେ ଘର ଯେ କାନନ। ଶୟନେ ନିମିତ୍ତେ ପତ୍ର ଦେବୀ ମୁଁ ସଜାଇ, ଚିନ୍ତା ତେଜ କର ମାତା ନିଶ୍ଚିନ୍ତ ହୋଇ। କୋମଳ ପତ୍ର ତୋଳିଣ ବୀର ଯେ ଲକ୍ଷ୍ମଣ, ଶଯ୍ୟା ସଜାୟନ କଲେ ବୀର ଯେ ଲକ୍ଷ୍ମଣ। ଶୟନେ ନିମିତ୍ତେ ପତ୍ର ଦେଇ ସଜାଇ, ନିଶ୍ଚିନ୍ତରେ ଶୁଅ ମାତ ଜଗିଅଛି ମୁହିଁ। ଏହିପରି ଯେ ମାତ କରନ୍ତି ଶୟନ, ଧନୁର୍ଶର କରେ ଧରି ବୀର ଯେ ଲକ୍ଷ୍ମଣ। ଜଗତର ମାତା ଏବେ ଶୟନେ ନିଦ୍ରିତ, ନିଶ୍ଚିନ୍ତର ପ୍ରଭୁ ବାକ୍ୟ ମାନିବି ଯେ ସତ୍ୟ। ଯିବା ପଥି ଭାବେ ମନେ ସୁମିତ୍ରା ନନ୍ଦନ, ପ୍ରଭୁଙ୍କର ବାକ୍ୟ ସତ୍ୟ କରିବି ପାଳନ। ପୁତ୍ର ହୋଇ ମାତାଙ୍କୁ ମୁଁ ଛାଡ଼ି ଘର ବନ, କିପରି ମା ଚଳି ଯିବି ରାଜ୍ୟକୁ ବହନ। ଯିବା ସ୍ଥାନେ ରଖିଯିବି ପତ୍ରିକା ମୁଁ ଏକ, ନିଶ୍ଚିନ୍ତ ପଥ ପଚାରି ଚାଲିଯିବେ ମାତ।
ଶୟନେ ନିଦ୍ରିତ, ପ୍ରଭୁଙ୍କର ବାକ୍ୟ ସତ୍ୟ କରିଛି ପାଳନ। ନାଇଁ, ମୁଁ କ'ଣ ହେଇ ସ୍ଥାନେ ଚାଲିଯିବି ମୋହର ରାଜ୍ୟକୁ? କି କରିବି ମୁହିଁ, କି କରିବି ମୁହିଁ, ବୁଦ୍ଧି ମୋର ହୋଇଯାଏ ଶୂନ୍ୟ। ହେ ମାତା ଜଗତ ଜନନୀ, ତୁମର ପୁତ୍ରକୁ କେବେ ହେଲେ ନ ଦେବ ଯେ ଦୋଷ। ମୁଁ ସାମାନ୍ୟ ଛାର, ମୁଁ ସାମାନ୍ୟ ଛାର, ଆଜ୍ଞା ପାଇ ଚାଲି ଆସିଛି ଘର ସେ କାନନ। ହେଲେ ମାତା, କେଉଁ ପୁତ୍ର କଣ ତାର ମାତାକୁ କରିବ ଅଲଗା? ହେଲେ ମାତା, ମୁଁ ନିଶ୍ଚିନ୍ତ ବର ପ୍ରଭୁଙ୍କର ବାକ୍ୟ କରିଛି ପାଳନ। ମାତା, ମୁଁ ନିଶ୍ଚିନ୍ତ ବର ପ୍ରଭୁଙ୍କର ବାକ୍ୟ କରିଛି ପାଳନ। ହେଲେ ଆସୁଛି ମାତା, ଯିବା ସ୍ଥାନେ ରଖି ଯାଇଅଛି ପତ୍ରିକା ମୁଁ ଏକ। ନିଶ୍ଚିନ୍ତ ନିଶ୍ଚିନ୍ତ ପଥ ପଚାରି ଯିବ ପିତାଙ୍କର ପାଶ। ଆସୁଛି ମାତା,